ପଦା ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ମାନ୍ୟବର ବିଧାୟକ ଏବଂ ବିଡ଼ିଓଙ୍କ ଉପସ୍ଥିତିରେ ହୋଇଥିଲା। ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆପଣମାନେ ଦେଖୁଛନ୍ତି ଉପସ୍ଥିତ ଥିଲେ। ଆମ ପଞ୍ଚାୟତରେ ଯାହା ଯାହା ବିକାଶମୂଳକ କାମ ହୋଇଛି ସେ ବିଷୟ ଆଲୋଚନା ହେଲା ଏବଂ ମାଆମାନଙ୍କ ଠାରୁ ଆରମ୍ଭ କରି ଯୁବକମାନଙ୍କର ଯାହା ଯାହା ଗ୍ରିଭାନ୍ସ ବି ଥିଲା, ସେ ଗ୍ରିଭାନ୍ସ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଠି ଯେଉଁମାନେ ସରକାରୀ ଅଧିକାରୀ ଥିଲେ, ସେମାନେ ବି ଦାୟିତ୍ୱ ନେଲେ ଆଉ ଯାହା ଯାହା ଗ୍ରିଭାନ୍ସ ଅଛି ତାକୁ ସମାଧାନ କରିବା ପାଇଁ। ଆମ ପଞ୍ଚାୟତ ଉଚ୍ଚପଦା ପଞ୍ଚାୟତ ବିକାଶର ଶିଖରେ ପହଞ୍ଚି, ଏ କଥା ସମସ୍ତେ ଉପଲବ୍ଧି କଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଟାଙ୍ଗୀଚୌରା ବ୍ଲକ ଉଚ୍ଚପଦା ପଞ୍ଚାୟତ ଆୟୋଜନ କରାଯାଇଥିଲା। ଆପଣ ଦେଖୁଥିବେ, ପାଖାପାଖି ହଜାର ହଜାର ମା ମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ସାମିଲ ହେଇଥିଲେ। ଏଥିରେ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭଉଣୀ ମୀନାକ୍ଷୀ, ଆମ ଦଳର ବରିଷ୍ଠ ନେତା ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ ମହୋଦୟ, ବିଡ଼ିଓ, ଏବିଡ଼ିଓ ଏବଂ ସରପଞ୍ଚ, ଆମର ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟ, ମିଶନ ସହିତ ମା ମାନେ, ଅଙ୍ଗନବାଡ଼ି ଭଉଣୀମାନେ, ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାର ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଅଛି, ଏ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ପଞ୍ଚାୟତବାସୀ ପାଇବେ, ପ୍ରତି ପରିବାରରେ ବାର୍ତ୍ତା ପହଞ୍ଚାଇବେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ ଆମ 50 ଲକ୍ଷ ଟଙ୍କା ଅନୁଦାନ ଆସିଛି ଏବଂ ପ୍ରତି ୱାର୍ଡ଼ ମଧ୍ୟ ସେ କାର୍ଯ୍ୟ ଚାଲିଛି। ତା ସହିତ ରାଜ୍ୟ ସରକାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ସେ ବାର୍ତ୍ତା ପ୍ରତି ପରିବାର ପହଞ୍ଚିବା ଦରକାର। ଗୋଟିଏ ଲୋକ ମଧ୍ୟ ନବୀନ ପଟ୍ଟନାୟକ ଯୋଜନା ବଞ୍ଚିତ ହେବ ନାହିଁ। ଏହାର ପ୍ରକୃତ ଆଭିମୁଖ୍ୟ ଉଦ୍ଦେଶ୍ୟ ଏ ସଚେତନତା କାର୍ଯ୍ୟକ୍ରମର।